ଏସିଆ ରଗ୍ବି ଅନଷ୍ଟପେବୁଲ ଅଭିଯାନରେ ଓଡ଼ିଆ ଝିଅ ସୁମିତ୍ରା, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏସିଆ ରଗ୍ବି ଅନଷ୍ଟପେବୁଲ ଅଭିଯାନରେ ସାରା ଦେଶର 3 ଜଣ ମହିଳା ରଗ୍ବି ଖେଳାଳି ଭାରତର ପ୍ରତିନିଧିତ୍ୱ କରିବେ। ସେଥିମଧ୍ୟରେ ଓଡ଼ିଶା ଏବଂ କିସ୍ର ସୁମିତ୍ରା ନାୟକ ସ୍ଥାନ ପାଇଛନ୍ତି। ଅନ୍ୟ 2 ଜଣ ହେଉଛନ୍ତି ବାହାବିତ ବରୁଚା ଏବଂ ସନ୍ଧ୍ୟା ରାୟ। ଆଜି ସୁମିତ୍ରାଙ୍କ ଏହି ସଫଳତା ନେଇ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତକୁ ପ୍ରତିନିଧିତ୍ୱ କରିବାକୁ ଚୟନିତ ହୋଇଥିବାରୁ ସୁମିତ୍ରା ନାୟକଙ୍କୁ ଅଭିନନ୍ଦନ, ତାଙ୍କର ସଫଳତା କାମନା କରୁଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଯାହା ଖବର ଆସି ପହଞ୍ଚୁଛି, ଖୁସି ଖବର, ଏସିଆ ରଗ୍ବି ଅନଷ୍ଟପେବୁଲ ଅଭିଯାନରେ ଓଡ଼ିଆ ଝିଅ ସୁମିତ୍ରା ରହିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏସିଆ ରଗ୍ବି ଅନଷ୍ଟପେବୁଲ ଅଭିଯାନରେ ସାରା ଦେଶରେ 3 ଜଣ ମହିଳା ରଗ୍ବି ଖେଳାଳି ଭାରତର ପ୍ରତିନିଧିତ୍ୱ କରିବେ। ସେଥିମଧ୍ୟରେ ଓଡ଼ିଶା ଏବଂ କିସ୍ର ସୁମିତ୍ରା ନାୟକ ସ୍ଥାନ ପାଇଛନ୍ତି। ଅନ୍ୟ 2 ଜଣ ହେଉଛନ୍ତି ବାହାବିତ ବରୁଚା ଏବଂ ସନ୍ଧ୍ୟା ରାୟ। ଆଜି ସୁମିତ୍ରାଙ୍କ ଏହି ସଫଳତା ନେଇ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତକୁ ପ୍ରତିନିଧିତ୍ୱ କରିବାକୁ ଚୟନିତ ହୋଇଥିବାରୁ ସୁମିତ୍ରା ନାୟକଙ୍କୁ ଅଭିନନ୍ଦନ, ତାଙ୍କର ସଫଳତା କାମନା କରୁଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତ ରଗ୍ବି ଖେଳାଳି ସୁମିତ୍ରା ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସୁମିତ୍ରା, ଆପଣ କେତେ ଖୁସି?
ସାର୍, ମୁଁ ବହୁତ ଖୁସି, କାହିଁକି ନା ଏଇଟା ମୋ ପାଇଁ ଗୋଟେ ବହୁତ ଗୌରବର କଥା ଯେ ଆମ ଇଣ୍ଡିଆ ଭିତରୁ ଆମେ 3 ଜଣ ସିଲେକ୍ସନ ହେଇଛୁ 60 ଜଣଙ୍କ ମଧ୍ୟରୁ। ତ ମୁଁ ବହୁତ ଖୁସି ଏବଂ ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀଙ୍କୁ ମୁଁ ବହୁତ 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 ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ସିଏ ମୋତେ ଟ୍ୱିଟରରେ କଂଗ୍ରାଚୁଲେସନ କହିଛନ୍ତି, ଶୁଭେଚ୍ଛା ଜଣେଇଛନ୍ତି। ଏଇଟା ମୋ ପାଇଁ ଗୋଟେ ଗୌରବର କଥା।
ସୁମିତ୍ରା, ଆପଣ ଆଗରୁ ଆଶା କରିଥିଲେ ଯେ ସିଲେକ୍ସନ ହେବା ପାଇଁ?
ନାଇଁ ସାର୍, କାହିଁକି ନା ଆମ ଇଣ୍ଡିଆରୁ ଟୋଟାଲ 60 ଜଣ ଓମେନ୍ ଯେଉଁମାନେ ଏଇ ଆପ୍ଲିକେସନ ଫର୍ମରେ ଫିଲ୍ଅପ୍ କରିଥିଲେ, ତାଙ୍କ ନିଜ ଷ୍ଟୋରି, ସମସ୍ତଙ୍କ ଇନ୍ସପାୟାର ଷ୍ଟୋରି ଅଲଗା ଅଲଗା। ତ ମୁଁ କେବେ ବି ଏଇ ଜିନିଷ ଭାବିନଥିଲି ଯେ ମୁଁ ସମସ୍ତଙ୍କ ମଧ୍ୟରୁ ସିଲେକ୍ସନ ହେବି ବୋଲି।
ସଫଳତାର ଶ୍ରେୟ କାହାକୁ ଦେବେ ସୁମିତ୍ରା?
ସାର୍, ନିଶ୍ଚିତ ଭାବରେ ମୋ ସଫଳତାର ଶ୍ରେୟ ମୁଁ ମୋ ମାଆଙ୍କୁ ପ୍ରଥମେ ଦେବି, କାହିଁକିନା ସିଏ ମୋତେ ପ୍ରଥମେ ଇନ୍ସପାୟାର କରିଛନ୍ତି, ଏବଂ ମୋର ଅଚ୍ୟୁତ ସାମନ୍ତ ସାରଙ୍କୁ ଦେବି, ମୁଁ ଯିଏ ମୋ ଫାଉଣ୍ଡର, ମୁଁ କିସ୍ରେ ପଢୁଛି। ସିଏ ମୋତେ ଏତେ ଇନ୍ସପାୟାର କରିଛନ୍ତି, ପାଠ ପଢିବା ସହିତ ମୋତେ ଖେଳିବା ପାଇଁ ବି ମଧ୍ୟ ଅପରଚ୍ୟୁନିଟି ଦେଇଛନ୍ତି। ତ ମୋର ସବୁ ଶ୍ରେୟ ମୁଁ ମୋ ମାଆଙ୍କୁ, ସାମନ୍ତ ସାରଙ୍କୁ ଏବଂ ଆମ କିସ୍ର ଯେତେ ସାର୍ ମ୍ୟାଡ଼ାମ ମାନେ ଅଛନ୍ତି, ମୋତେ ସପୋର୍ଟ କରିଛନ୍ତି ପାଠରେ, ଖେଳରେ, ସମସ୍ତଙ୍କୁ ଶ୍ରେୟ ଦଉଛି।
ସୁମିତ୍ରା, ଆପଣ ସଫଳତାର ଚୂଡ଼ାରେ ପହଞ୍ଚିଛନ୍ତି, ଏଥିପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ସାର୍, ବହୁତ କିଛି ଗୋଟେ ଜିନିଷ ପାଇବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ବହୁତ ହାର୍ଡୱାର୍କ କରିବା ପାଇଁ ପଡ଼ିଥାଏ। ତ ମୁଁ ଏସବୁ ହାର୍ଡୱାର୍କ କରିଛି, ମୋତେ ମୋ ପଛରୁ ମୋତେ ପୁସ୍ କରିଛନ୍ତି ମୋର ଖେଳ ସାର୍ ମ୍ୟାଡ଼ାମ ମାନେ, ମୋର ସିନିୟର ଦିଦି ଭାଇମାନେ, ମୋ ମା, ସାମନ୍ତ ସାର୍, ସମସ୍ତେ। ତ ଗୋଟେ ଜିନିଷକୁ ପାଇବା ପାଇଁ ହେଲେ ବହୁତ ହାର୍ଡୱାର୍କ କରିବା ପାଇଁ ପଡ଼ିଥାଏ, ବହୁତ ସମସ୍ତଙ୍କଠୁ ଭଲ ଭଲ ଜିନିଷ ଶିଖିବା ପାଇଁ ମିଳିଥାଏ, ତାହେଲେ ଯାଇକି ଆମେ ଗୋଟେ ଶୀର୍ଷରେ ପହଞ୍ଚି ପାରିଥାଉ, ସଫଳତାର ଶୀର୍ଷରେ। ତ ଏଇଟା ମୋ ପାଇଁ ବହୁତ ଗୋଟେ ଭଲ କଥା।
ନିହାତି ଭାବରେ ସୁମିତ୍ରା, ଆପଣଙ୍କୁ ମଧ୍ୟ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏସିଆ ରଗ୍ବି ଅନଷ୍ଟପେବୁଲ ଅଭିଯାନରେ ଓଡ଼ିଆ ଝିଅ ସୁମିତ୍ରା ନାୟକ ଚୟନ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ତାଙ୍କର ସଫଳତା ପାଇଁ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।